ଆନ୍ଧ୍ରରେ_ଭୟଙ୍କର ସଡ଼କ ଦୁର୍ଘଟଣା, ୩ ଓଡିଆଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ବାଲେଶ୍ବରରୁ ବିଶାଖାପଟ୍ଟନମ ଯିବା ବାଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ୩ ଜୀବନ ଚାଲିଯାଇଥିବା ବେଳେ ଗୁରୁତର ହୋଇଛନ୍ତି ଆଉ ୨ ଜଣ। ଶ୍ରୀକାକୁଲମ ଜିଲ୍ଲାର ବାରୁଆ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏହି ୩ ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ମୃତକଙ୍କ ଭିତରେ ଜଣେ ମହିଳା, ଜଣେ ୧୦ ବର୍ଷୀୟା ଝିଅ ଏବଂ ଜଣେ ଶିଶୁକନ୍ୟା ରହିଛନ୍ତି। ଦୁଇ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଛି ଶ୍ରୀକାକୁଲମ ମେଡିକାଲକୁ। ସମସ୍ତ ମୃତାହତ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ସେମାନେ ବାଲେଶ୍ବରରୁ ବିଶାଖାପଟ୍ଟନମ ଯାଉଥିଲେ। ଏତିକି ବେଳେ ବାରୁଆ ରାଜପଥରେ ଗୋଟିଏ ଦୁଇ ଚକିଆ ଯାନକୁ ବଞ୍ଚାଇବାକୁ ଯାଇ ଏକ ଲରି ନିୟନ୍ତ୍ରଣ ହରାଇ ଏକ ଲରି ପ୍ରଥମେ ଡିଭାଇଡରକୁ ଧକ୍କା ଦେଇଥିଲା। ପରେ ୫ ଜଣ ଯାତ୍ରୀଙ୍କୁ ନେଇ ଓଡ଼ିଶା ପଟରୁ ଆସୁଥିବା କାର୍ ସହ ମୁହାଁମୁହିଁ ପିଟି ହୋଇଥିଲା। ତେବେ ଆନ୍ଧ୍ରରେ_ଭୟଙ୍କର ସଡ଼କ ଦୁର୍ଘଟଣା, ୩ ଓଡିଆଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ବାଲେଶ୍ବରରୁ ବିଶାଖାପଟ୍ଟନମ ଯିବା ସମୟରେ ଏହି କାର୍ ଦୁର୍ଘଟଣା ହୋଇଥିଲା ଏବଂ ଏଥିରେ ୩ ଜଣଙ୍କର ଜୀବନ ଯାଇଥିବା ସୂଚନା ମିଳିଛି ଏବଂ ୨ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ଶ୍ରୀକାକୁଲମ ଜିଲ୍ଲାର ବାରୁଆ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣାରେ ଏହି ୩ ଜଣଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ତେବେ ଏମାନଙ୍କ ଭିତରେ ଜଣେ ମହିଳା ଏବଂ ଜଣେ ୧୦ ବର୍ଷୀୟା ଝିଅ ସହ ଜଣେ ଶିଶୁକନ୍ୟା ରହିଥିବା ସୂଚନା ମିଳିଛି। ଦୁଇ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଛି ଶ୍ରୀକାକୁଲମ ମେଡିକାଲକୁ। ସମସ୍ତ ମୃତାହତ ଗୋଟିଏ ପରିବାରର ବୋଲି କୁହାଯାଉଛି। ସେମାନେ ବାଲେଶ୍ବରରୁ ବିଶାଖାପଟ୍ଟନମ ଯାଉଥିଲେ ଏବଂ ଏତିକି ବେଳେ ବାରୁଆ ରାଜପଥରେ ଗୋଟିଏ ଦୁଇ ଚକିଆ ଯାନକୁ ବଞ୍ଚାଇବାକୁ ଯାଇ ଏକ ଲରି ନିୟନ୍ତ୍ରଣ ହରାଇ ପ୍ରଥମେ ଡିଭାଇଡରକୁ ଧକ୍କା ଦେଇଥିଲା ଏବଂ ପରେ ୫ ଜଣ ଯାତ୍ରୀଙ୍କୁ ନେଇ ଓଡ଼ିଶା ପଟରୁ ଆସୁଥିବା କାର୍ ସହ ମୁହାଁମୁହିଁ ପିଟି ହୋଇଥିଲା। ଆଦର୍ଶ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ଆଦର୍ଶ, ଇଏ ଦୁଃଖଦ ଖବର ଯେ ବିଶାଖାପଟ୍ଟନମ ଶ୍ରୀକାକୁଲମ ଜିଲ୍ଲାରେ ଗୋଟିଏ ସଡ଼କ ଦୁର୍ଘଟଣାରେ ୩ ଓଡ଼ିଆ ପ୍ରାଣ ହରାଇଛନ୍ତି। ତ ସେମାନଙ୍କର ପରିଚୟ ଟିକେ ଜାଣିବା ପାଇଁ ପ୍ରଥମେ ଚାହିଁବି ଏବଂ ଯୋଉ ୨ ଜଣ ବର୍ତ୍ତମାନ ଗୁରୁତର ଭାବରେ ଶ୍ରୀକାକୁଲମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଅବସ୍ଥା କଣ ରହିଛି?
ଦେଖନ୍ତୁ, ଯୋଉମାନେ ବର୍ତ୍ତମାନ ମେଡିକାଲ ଅଛନ୍ତି ସେମାନେ ଗୁରୁତର, ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ ହିଁ ଚିକିତ୍ସିତ ଅଛନ୍ତି। ଏବଂ ଯୋଉ ମୃତକଙ୍କ କଥା କହିଲେ, ଯୋଉ ମହିଳା ଏବଂ ଦୁଇ ଶିଶୁ ମୃତ ହୋଇଛନ୍ତି, ମହିଳାଙ୍କ ପରିଚୟ ମିଳିଛି। ମହିଳା ଜଣକ ହଉଛନ୍ତି କନକଲତା ଏବଂ ସେ ବିଶାଖାପାଟଣାର ଏକ ସାମରିକ ବିଭାଗରେ କାମ କରୁଥିବା ଯାହା ଶୁଣି ମିଳିଛି ଏବଂ ସେ ତାଙ୍କର କର୍ମକ୍ଷେତ୍ର ବିଶାଖାପାଟଣା ହେଇଥିବାରୁ ବର୍ତ୍ତମାନ ଛୁଟିରେ ଆସିଥିଲେ ବାଲେଶ୍ୱର ନିଜ ଘରକୁ ଏବଂ ନିଜର କର୍ମକ୍ଷେତ୍ରକୁ ଫେରୁଥିଲେ। ଯେହେତୁ ସନ୍ଧ୍ୟା ସମୟ ହେଇଥିଲା ଏବଂ ଗୋଟେ ବାଇକକୁ କଡ଼ ଦେବାକୁ ଯାଇ ଯେତେବେଳେ କାରଟି ଟ୍ରକ୍ ସହ ସାମ୍ନାସାମ୍ନି ହେଇଥିଲା, ସେତେବେଳେ ଟ୍ରକଟି ରାସ୍ତା ତଳକୁ ଓହ୍ଲେଇ ପଡିଥିଲା ଏବଂ ଯୋଉ ରାସ୍ତା ମଝିରେ ଥିବା ଡିଭାଇଡରକୁ ଏ କାରଟି ପିଟି ହେଇଯାଇଥିଲା। ପିଟିବା ଫଳରେ କାରର ପଛଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଥିଲା ଏବଂ ଡ୍ରାଇଭର ମଧ୍ୟ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ସେଠି ସ୍ଥାନୀୟ ଲୋକମାନେ ସେଠି ଉଦ୍ଧାର କରିଥିଲେ ଏବଂ ଯୋଉ ଛୋଟ କୁନି ଶିଶୁ କନ୍ୟାଟି ମଧ୍ୟ ସେ ଘଟଣାସ୍ଥଳରେ ହିଁ ମୃତ ହୋଇଯାଇଥିଲା ହେଇଥିଲା ଏବଂ ଅନ୍ୟ ଦୁଇ ଜଣଙ୍କୁ ଯେତେବେଳେ ଗୁରୁତର ଭାବେ ନିକଟସ୍ଥ ବାରୁଆ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ଯାଇଥିଲା, ସେଠି ମୃତ ଘଟଣା ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଡ୍ରାଇଭର ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କର ଯେହେତୁ ଗୁରୁତର ଅବସ୍ଥା ଥିଲା, ସେଥିପାଇଁ ଶ୍ରୀକାକୁଲମର ମେଡିକଭର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ମନ୍ଦାକିନୀ।
ତେବେ ଆଦର୍ଶ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ୩ ଜଣଙ୍କର ମୃତ୍ୟୁ ଘଟିସାରିଛି, ୨ ଜଣ ଗୁରୁତର ଅଛନ୍ତି, ସେଥିରୁ ଜଣେ ଡ୍ରାଇଭର ଅଛନ୍ତି, ଅନ୍ୟ ଜଣେ ଯେଉଁ ବ୍ୟକ୍ତି ରହିଛନ୍ତି ସିଏ କଣ ସେହି ସମାନ ପରିବାରର? ଆଦର୍ଶ?
ହଁ, ଯାହା ଆନ୍ଧ୍ର ପୋଲିସ ଯାହା କହୁଥିଲେ, ସମସ୍ତେ ସେ ଗୋଟିଏ ପରିବାରରେ ଏବଂ ସମସ୍ତେ ବିଶାଖାପାଟଣା ଅଭିମୁଖେ ହିଁ ଯାଉଥିଲେ ଏବଂ ଉଭୟଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସ୍ଥିର ଅବସ୍ଥାକୁ ପହଞ୍ଚି ପାରିନି ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କୁ ଆଉ କିଛି ସମୟ ମଧ୍ୟରେ ଯଦି ଆବଶ୍ୟକ ହୁଏ, ଯେହେତୁ ଶ୍ରୀକାକୁଲମରେ ଠୁ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯିବାର ଯାହା ପ୍ରକ୍ରିୟା ମଧ୍ୟ କରାଯିବ ବୋଲି ଯାହା ଆନ୍ଧ୍ର ପୋଲିସ।
ଆଦର୍ଶ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।